ଅପରେସନ ସିନ୍ଦୁରରେ ସହିଦ ହୋଇଗଲେ ଦୀନେଶ, ପୁଅକୁ ଝୁରୁଛନ୍ତି ବୁଢ଼ା ବାପା। ପାକିସ୍ତାନର ଆତଙ୍କୀ ଠିକଣା ଉପରେ ଭାରତୀୟ ବାୟୁସେନାର ଘମାଘୋଟ ଆକ୍ରମଣରେ ଛାରଖାର ହେଲା ଆତଙ୍କୀଙ୍କ ଆଡ୍ଡା। ହେଲେ ଏଥିପାଇଁ ବଳିଦାନ ଦେଲେ ଭାରତୀୟ ଯବାନ। ଏମିତି ଜଣେ ଯବାନ ଯିଏ ଅପରେସନ ସିନ୍ଦୁରରେ ସହିଦ ହୋଇଯାଇଛନ୍ତି। ପାକିସ୍ତାନ ଆତଙ୍କୀଙ୍କ ଠିକଣା ଭାରତୀୟ ଏୟାର ଷ୍ଟ୍ରାଇକ୍ କଲା। ହେଲେ ପାକିସ୍ତାନ ମଧ୍ୟ ନିଜ ପଟୁ ଆକ୍ରମଣ କରିଛି। ସୀମାରେ ଗୁଳିମାଡ଼ ସହ ମୋର୍ଟାର ମାଡ଼ କରିଛି। ପାକିସ୍ତାନର ପାଲଟା ଗୁଳିମାଡ଼ରେ ସହିଦ ହୋଇଛନ୍ତି ହରିୟାଣା ପଲୱଲ ଜିଲ୍ଲା ମୋହମ୍ମଦପୁର ଗାଁର ବାସିନ୍ଦା ଯବାନ ଲାନ୍ସ ନାୟକ ଦୀନେଶ ଶର୍ମା। ଦୀନେଶଙ୍କ ସହିଦ ହେବାର ଖବର ମିଳିବା ମାତ୍ରେ ପୁରା ଇଲାକାରେ ଶୋକର ଛାୟା ଖେଳିଯାଇଛି। ଶହୀଦ ଦୀନେଶଙ୍କ ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବା ପରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଆଖପାଖ ଲୋକଙ୍କ ସହ ନେତା ଓ ମନ୍ତ୍ରୀ ପହଞ୍ଚିଛନ୍ତି। ତେବେ ଦୀନେଶଙ୍କ ଶହୀଦ ଖବରରେ ଯେତିକି ମର୍ମାହତ, ସେତିକି ଗର୍ବିତ ତାଙ୍କ ବାପା। ଅପରେସନକୁ ଯିବା ପୂର୍ବ ରାତି ପାଖାପାଖି 10:30ଟାରେ ଦୀନେଶ ତାଙ୍କ ଭାଇଙ୍କ ସହ କଥା ହୋଇଥିଲେ। ଘରର ସମସ୍ତଙ୍କ କଥା ପଚାରି ବୁଝିଥିଲେ। ତା ପରଦିନ ଅପରାହ୍ନରେ ପୁଣି ଥରେ ଦୀନେଶଙ୍କ ଫୋନ୍ ଆସିଥିଲା। ହେଲେ କାମ ବ୍ୟସ୍ତତା ଯୋଗୁଁ କଲ୍ ରିସିଭ୍ କରିପାରିନଥିଲେ ସାନ ଭାଇ। ଆଉ ନିଜ ପଟୁ କଲ୍ କରିବା ବେଳକୁ ରିସିଭ୍ କରିନଥିଲେ ଦୀନେଶ। ତାପରେ ଆସିଥିଲା ଦୀନେଶଙ୍କ ସହିଦ ହୋଇଯିବାର ଖବର। ଭାରତର ଅପରେସନ ସିନ୍ଦୁର ଜବାବରେ ପାକିସ୍ତାନ ପକ୍ଷରୁ ମେ 7 ଓ 8 ତାରିଖ ରାତିରେ ଭାରତର 15ଟି ସ୍ଥାନ ଉପରେ ଆକ୍ରମଣ କରିଥିଲା। କିନ୍ତୁ ଭାରତର ବାୟୁ ପ୍ରତିରକ୍ଷା ସିଷ୍ଟମ ଏହି ଆକ୍ରମଣକୁ ସଫଳତାର ସହ ପ୍ରତିରୋଧ କରିଥିଲା ବୋଲି ଭାରତ ସରକାର କହିଛନ୍ତି। ଆଜି ଅପରାହ୍ନରେ ଅନୁଷ୍ଠିତ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି ଯେ ଅପରେସନ ସିନ୍ଦୁରର ପ୍ରଥମ ଦିନରେ ପାକିସ୍ତାନକୁ ସତର୍କ କରାଇ ଦିଆଯାଇଥିଲା ଯେ ଭାରତ କେବଳ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରିଥିଲା, କିନ୍ତୁ କୌଣସି ସାମରିକ ଲକ୍ଷ୍ୟ ଉପରେ ଆକ୍ରମଣ କରାଯାଇନଥିଲା। ଏହା ସତ୍ତ୍ୱେ ପାକିସ୍ତାନ ଭାରତର କେତେକ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା। ସେହିପରି ଏଲ୍ଓସିରେ ବି ପାକିସ୍ତାନ ପକ୍ଷରୁ ଗୋଳାବର୍ଷଣ କରାଯାଉଛି। ଏଣୁ ପୂର୍ବ ଚେତାବନୀ ଅନୁସାରେ ଭାରତ ତାହାର ଦୃଢ଼ ଜବାବ ଦେଇଥିଲା। ଭାରତର ଆକ୍ରମଣରେ ଲାହୋରର ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ ପାଇଯାଇଛି। ବିକ୍ରମ ମିଶ୍ରି କହିଛନ୍ତି, ସୀମା ପାରରୁ ଭୁଲ ସୂଚନା ପ୍ରସାର କରାଯାଉଛି। ପାକିସ୍ତାନର ଖ୍ୟାତି ହେଉଛି ଯେ ବିଶ୍ୱ ଆତଙ୍କବାଦର କେନ୍ଦ୍ର ସେଠାରେ ରହିଛି। ସାରା ବିଶ୍ୱରେ ଆତଙ୍କବାଦୀ ଆକ୍ରମଣ ପାଇଁ ପାକିସ୍ତାନକୁ ନିଶ୍ଚିତ ଭାବେ ଦାୟୀ କରାଯାଇଛି। ଓସାମା ବିନ୍ ଲାଡେନ୍ କେଉଁଠାରେ ଥିଲେ, ତାହା କହିବାର ଆବଶ୍ୟକତା ନାହିଁ। ସମସ୍ତେ ଜାଣନ୍ତି ଯେ ପାକିସ୍ତାନ ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହିତ କରେ। ପାକିସ୍ତାନରେ ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି। ପାକିସ୍ତାନୀ ସେନା ଅଧିକାରୀମାନେ ଆତଙ୍କବାଦୀକୁ ସମ୍ମାନିତ କରୁଛନ୍ତି। ଉତ୍ତେଜନା ବିସ୍ତାର କରିବାର ପ୍ରୟାସ ପାକିସ୍ତାନ ଦ୍ୱାରା ଆରମ୍ଭ ହୋଇଥିଲା। ପହଲଗାମ ଆକ୍ରମଣର ମୂଳ ଉତ୍ତେଜନା ଥିଲା। ଟିଆର୍ଏଫ୍ ଏବଂ ଆକ୍ରମଣର ଦାୟିତ୍ୱ ନେଇଥିଲା। ତା ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ସାମ୍ପ୍ରଦାୟିକ ବୟାନ ଦେଇଥିଲେ ଯେ ପାକିସ୍ତାନୀ ମନ୍ତ୍ରୀମାନେ ଆତଙ୍କବାଦୀକୁ ସମର୍ଥନ କରିବାର ସ୍ୱୀକାର କରିଥିଲେ। ଜାତିସଂଘରେ ପାକିସ୍ତାନ ଟିଆର୍ଏଫ୍କୁ ସମର୍ଥନ କରିଥିଲା। ପାକିସ୍ତାନ ଉପରେ ଭାରତର ଜୋରଦାର ଆକ୍ରମଣ। ଅପରେସନ ସିନ୍ଦୁର 2.0 ଆରମ୍ଭରୁ ପ୍ରଚଣ୍ଡ ପ୍ରହାର। ଭାରତ ଅପରେସନ ସିନ୍ଦୁର ପରେ ବିଳବିଳାଇଛି ପାକିସ୍ତାନ। ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିବା ପରେ ଦୃଢ଼ ଜବାବ ଦେଇଛି ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାର S-400 air defence ପ୍ରତିଟି ଆକ୍ରମଣକୁ ବିଫଳ କରିଛି। ଭାରତ ଜବାବ ଦେବାକୁ ଯାଇ ରାୱଲପିଣ୍ଡି, ଲାହୋର ଓ କରାଚି ଭଳି ପ୍ରମୁଖ ସହରରେ ଘନ ଘନ ଆକ୍ରମଣ କରିଛି। କରାଚିରେ ସକାଳ 10ଟା ବେଳେ ଡ୍ରୋନ୍ରେ ଆକ୍ରମଣ କରିଥିଲା ଭାରତ। ଆକ୍ରମଣରେ ଅନେକ ଘରର ଛାତ ଉଡ଼ିଯାଇଛି, ଯାହାପରେ କରାଚିରେ ବ୍ଲାକଆଉଟ୍ କରାଯାଇଛି, କାରଣ ବିଦ୍ୟୁତ୍ ତାର ବିପୁଳ ମାତ୍ରାରେ କ୍ଷତି ହୋଇଛି। ଏହାପରେ ପୁରା ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଥିଲା। କରାଚିରେ ସକାଳ 10ଟା ବେଳେ ଡ୍ରୋନ୍ରେ ଆକ୍ରମଣ କରିଥିଲା ଭାରତ। ଆକ୍ରମଣରେ ଅନେକ ଘରର ଛାତ ଉଡ଼ିଯାଇଛି, ଯାହାପରେ କରାଚିରେ ବ୍ଲାକଆଉଟ୍ କରାଯାଇଛି। ସେହିପରି ଲାହୋରରେ ଘନ ଘନ ଡ୍ରୋନ୍ ଆଟାକ୍ ହୋଇଛି। ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ରାସ୍ତାରେ ଯାଉଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ପୋଲିସ ଗାଡ଼ି ଓ ଫାୟାର ଗାଡ଼ି ଚଳାଚଳ ଦେଖିବାକୁ ମିଳିଛି। ତେବେ ଡ୍ରୋନ୍ ଆକ୍ରମଣ ପରେ ଲାହୋରରେ ଏମର୍ଜେନ୍ସି ସାଇରନ୍ ବାଜିଥିଲା, ଯାହାପରେ ଯିଏ ଯୁଆଡ଼େ ପାରିଲା ଦୌଡ଼ିବାରେ ଲାଗିଲେ। ଲୋକମାନଙ୍କୁ ନିଜ ନିଜ ଘରେ ରହିବାକୁ କୁହାଯାଇଥିଲା। ଭାରତର ପାଲଟା ଆକ୍ରମଣରେ ରାୱଲପିଣ୍ଡି ଷ୍ଟାଡିୟମ ମଧ୍ୟ ବେଶ୍ କ୍ଷତିଗ୍ରସ୍ତ ହୋଇଛି। ରାୱଲପିଣ୍ଡିରେ ଗୁରୁବାର ରାତିରେ ପାକିସ୍ତାନ ସୁପର ଲିଗର ଏକ ମ୍ୟାଚ୍ର ଖେଳାଯିବାର ଥିଲା, ଯେଉଁଥିରେ ପେଶାୱାର ଓ କରାଚି ମୁହାଁମୁହିଁ ହେବା ନେଇ ଧାର୍ଯ୍ୟ ହୋଇଥିଲା। କିନ୍ତୁ ମ୍ୟାଚ୍କୁ କରାଚିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଲାହୋରର ଗଦ୍ଦାଫି ଷ୍ଟାଡିୟମରେ ହୋଇଥିବା ପାକିସ୍ତାନ କ୍ରିକେଟ ବୋର୍ଡର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କେବଳ ଲାହୋର, କରାଚି, ରାୱଲପିଣ୍ଡି ନୁହେଁ, ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ମଧ୍ୟ ଆକ୍ରମଣ କରିଛି ଭାରତ। ସମାଜ ଡିଜିଟାଲ ଡେସ୍କ। ଅପରେସନ ସିନ୍ଦୁରର ପ୍ରଥମ ଦିନର ଆକ୍ରମଣ ପରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ବୁଧବାର ବିଳମ୍ବିତ ରାତିରେ ଭାରତର 11 ସ୍ଥାନକୁ ଟାର୍ଗେଟ କରି ପାକିସ୍ତାନ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଉତ୍ତର ଭାରତ ଏବଂ ପଶ୍ଚିମ ଭାରତର ଏହି ସ୍ଥାନଗୁଡ଼ିକୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ପାକିସ୍ତାନ ଟାର୍ଗେଟ କରିଥିଲା ବୋଲି ଗୁରୁବାର ଅପରାହ୍ନରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ସୂଚନା ଦେଇଛନ୍ତି।
ପାକ୍ ଆକ୍ରମଣ କରିଥିବା ସ୍ଥାନଗୁଡ଼ିକ ମଧ୍ୟରେ ରହିଛି ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, ଜଳନ୍ଧର, ଲୁଧିଆନା, ଆଦାମପୁର, ଭାଟିଣ୍ଡା, ଫଲୌଦି, କପୁରଥଲା, ଚଣ୍ଡିଗଡ଼, ଉତ୍ତରଲାଇ ଏବଂ ଭୁଜ। ସେହିପରି ପାକିସ୍ତାନ ଭାରତର ଏକାଧିକ ସହରରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା, ଯାହାକୁ ଭାରତ ପକ୍ଷରୁ ନିଷ୍ଫଳ କରିଦିଆଯାଇଛି ବୋଲି କଲୋନେଲ ସୋଫିଆ କ୍ୟୁରେସି କହିଛନ୍ତି। ବଢୁଛି ଯୁଦ୍ଧ ଆଶଙ୍କା, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ଅମିତ ଶାହ। ବଢୁଛି ଯୁଦ୍ଧ ଆଶଙ୍କା। ଅପରେସନ ସିନ୍ଦୁର ପରେ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହ। ପାକିସ୍ତାନ ଓ ନେପାଳ ସୀମାନ୍ତ ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଓ ଉପରାଜ୍ୟପାଳଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହି ଉଚ୍ଚସ୍ତରୀୟ ବୈଠକରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ଲଦାଖର ଉପରାଜ୍ୟପାଳ ସାମିଲ ହୋଇଥିଲେ। ବୈଠକରେ ଏୟାର ଷ୍ଟ୍ରାଇକ୍ ପରର ସ୍ଥିତିକୁ ନେଇ ଆଲୋଚନା କରାଯାଇଛି। ତେବେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଶାହ। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଯେକୌଣସି ପରିସ୍ଥିତିରେ ବି କିଛି ବି ହୋଇପାରେ, କେତେବେଳେ ବି ଆଟାକ୍ ହୋଇପାରେ, ତେଣୁ ସମସ୍ତେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏସ୍ଡିଆର୍ଏଫ୍, ଗୃହରକ୍ଷୀ, ଏନ୍ସିସି ଏବଂ ଉଦ୍ଧାର ବାହିନୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଗଲା। ଏହାସହ ଗଣମାଧ୍ୟମରେ ଯେପରି ଏହି ସମୟରେ କୌଣସି ଦେଶ ବିରୋଧୀ ପ୍ରଚାର ନ ହୁଏ, ସେଥିପ୍ରତି ମଧ୍ୟ ନଜର ରଖିବାକୁ କୁହାଯାଇଛି। ଦୁର୍ବଳ ସ୍ଥାନରେ ଯୋଗାଯୋଗ ଏବଂ ସୁରକ୍ଷା ବଜାୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ତାଙ୍କୁ ଅପରେସନ ସିନ୍ଦୁର ଉପରେ ଏକ ରିପୋର୍ଟ ପ୍ରଦାନ କରିଥିଲେ। ପ୍ରଧାନମନ୍ତ୍ରୀ ଏହା ପୂର୍ବରୁ ସକାଳେ ଏକ ସିସିଏସ୍ ବୈଠକ କରିଥିଲେ। ସେ କ୍ୟାବିନେଟ୍ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିଥିଲେ। ପାକିସ୍ତାନଠାରୁ ପହଲଗାମ ହମଲାର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଛି। ତେବେ ଏହା ମାଧ୍ୟମରେ ଆସିଛି ଆଉ ଏକ ବଡ଼ ଖବର। ଏନ୍ଆଇ ରିପୋର୍ଟ ଅନୁଯାୟୀ ଭାରତର ଟାର୍ଗେଟରେ ପାକିସ୍ତାନର HQ-9 air defence ସମ୍ପୂର୍ଣ୍ଣ ଭାବରେ ହେଉଛି ଧ୍ୱଂସ ବିଧ୍ୱଂସ। ପାକିସ୍ତାନର ହୀନ ଉଦ୍ୟମ ମାରିଲା ଫେଲ୍। ଗତକାଲି ବିଳମ୍ବିତ ରାତିରେ ଉତ୍ତର ଏବଂ ପଶ୍ଚିମ ଭାରତରେ ଥିବା ସାମରିକ ଘାଟିକୁ ଟାର୍ଗେଟ କରୁଥିଲା ପାକିସ୍ତାନ। ଏହିସବୁ ସ୍ଥାନଗୁଡ଼ିକ ଭିତରେ ଥିଲା ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ପାଲହୋଣି, ଉତ୍ତରଲାଇ ଓ ଭୁଜ। ତେବେ ଭାରତୀୟ ସେନା ଏହି ହମଲାକୁ ୟୁଏଏସ୍ ଗ୍ରେଡ୍ ଓ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା କରିଥିଲା ପ୍ରଭାବହୀନ। ଏହି ଆକ୍ରମଣ ପରେ ଏୟାର ଭଗ୍ନାବଶେଷ ବହୁ ସ୍ଥାନରୁ ଉଦ୍ଧାର କରାଯାଇଛି। ଏହାର ଜବାବରେ ଆଜି ସକାଳେ ପାକିସ୍ତାନର ଏକାଧିକ ସହର ଉପରେ ଆକ୍ରମଣ କରିଥିଲା ଭାରତ। ଲାହୋର ଏବଂ କରାଚି ସହ ପାକିସ୍ତାନର ଅନ୍ୟ ବଡ଼ ସହରକୁ ଭାରତ ଡ୍ରୋନ୍ ମାଡ଼ କରିଥିଲା। ଏହି ସମୟରେ ଭାରତ ଏୟାର ଡିଫେନ୍ସ ରାଡାର ଓ ସିଷ୍ଟମକୁ ଟାର୍ଗେଟ କରିଥିଲା। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲାହୋରରେ ଥିବା ପାକିସ୍ତାନୀ ଏୟାର ଡିଫେନ୍ସ ସିଷ୍ଟମ HQ-9 ସମ୍ପୂର୍ଣ୍ଣ ଭାବରେ ହୋଇଛି ଧ୍ୱଂସ। ଚୀନ ଦ୍ୱାରା ନିର୍ମିତ HQ-9 air defence ସିଷ୍ଟମକୁ ପାକିସ୍ତାନର ବହୁସ୍ତରୀୟ ପ୍ରତିରକ୍ଷା ନେଟୱାର୍କର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମନେ କରାଯାଏ। ଏବେ ଭାରତର ଟାର୍ଗେଟରେ HQ-9 launcher ଓ ଏହାର ରାଡାର ସିଷ୍ଟମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଯାହା ଯୋଗୁଁ ପାକିସ୍ତାନର ବାୟୁ ପ୍ରତିରକ୍ଷା କ୍ଷମତା ପ୍ରଭାବିତ ହୋଇଛି। ଏହା ପୂର୍ବରୁ ମଙ୍ଗଳବାର ଅଧା ରାତିରେ ଅପରେସନ ସିନ୍ଦୁର ଆଗରେ HQ-9 air defence system ମାରିଥିଲା ଫେଲ୍। ଭାରତର ଟାର୍ଗେଟକୁ କରିପାରିନଥିଲା ଟ୍ରାକ୍। ଏହାକୁ 2021ରେ ପାକିସ୍ତାନ ତାର ସେନାରେ ସାମିଲ କରିଥିଲା। ଏହାର ରେଞ୍ଜ 125ରୁ 200 କିଲୋମିଟର। ସେଭଳି 100 ଟାର୍ଗେଟକୁ ଟ୍ରାକ୍ କରିବାର କ୍ଷମତା ରଖିଥିଲା। ଭାରତର ରାଫେଲ, ସୁଖୋଇ, ବ୍ରହ୍ମୋସକୁ ଜବାବ ଦେବ ବୋଲି HQ-9 ଉପରେ ଭରସା କରିଥିଲା ପାକିସ୍ତାନ। ଏପରିକି ଭାରତର S-400 ସହ ତୁଳନା କରୁଥିଲା ଆତଙ୍କୀ ସ୍ଥାନ। ହେଲେ ଭାରତର ରଣନୀତି ଆଗରେ ଫେଲ୍ ମାରିଥିଲା HQ-9। ଏବେ ରାଡାର ସିଷ୍ଟମ ଧ୍ୱଂସ ହେବା ପରେ ପାକିସ୍ତାନର ସବୁ ଆଶା ଭରସା ଧୂଳିସାତ ହୋଇଛି। ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ପାକିସ୍ତାନ ସମେତ ସମଗ୍ର ବିଶ୍ୱ ଏବେ ପ୍ରଥମ ଥର ପାଇଁ ଭାରତୀୟ ଆତ୍ମଘାତୀ ଡ୍ରୋନ୍ର ଶକ୍ତି ଦେଖୁଛି। ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବା ପାଇଁ ଭାରତ ବହୁଳ ପରିମାଣରେ ଲୋଇଟରିଂ ଡ୍ରୋନ୍ ବ୍ୟବହାର କରିଛି। ତେବେ ବାଙ୍ଗାଲୋରରେ ନିର୍ମିତ ଅନମ୍ୟାନ୍ଡ ଏରିଆଲ ସିଷ୍ଟମ ମଧ୍ୟ ଏଥିରେ ବ୍ୟବହୃତ ହୋଇଛି। ଭାରତର ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1 ପାକିସ୍ତାନରେ ନିଜର ଶକ୍ତି ଦେଖାଇଛି। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀ ଏକ ଇସ୍ରାଏଲୀ ଡିଫେନ୍ସ କମ୍ପାନୀ ସହିତ ମିଶି ଲୋଇଟରିଂ ଯୁଦ୍ଧାସ୍ତ୍ର ନାଗାସ୍ତ୍ର 1 ବିକଶିତ କରିଛି। ଏଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ମାନବବିହୀନ ବିମାନ ଅଟେ। ତେବେ ସେଗୁଡ଼ିକ ନିରୀକ୍ଷଣ, ଲକ୍ଷ୍ୟ ଟ୍ରାକିଂ ଏବଂ ବିସ୍ଫୋରକ ଯୁଦ୍ଧାସ୍ତ୍ର ସହିତ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ ଅଟେ। ଏହି ଡ୍ରୋନ୍ଗୁଡ଼ିକ ନିଜ ଟାର୍ଗେଟରେ ଯାଇ ମାଡ଼ ହୋଇ ତାହାକୁ ଧ୍ୱଂସ କରିଥାନ୍ତି।
ଏଣୁ ଏଗୁଡ଼ିକୁ ଆତ୍ମଘାତୀ ବା କାମିକାଜି ଡ୍ରୋନ୍ ବି କୁହାଯାଇଥାଏ। ଲଇଟରିଂ ଯୁଦ୍ଧାସ୍ତ୍ର କ'ଣ? ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀ ଏକ ଇସ୍ରାଏଲି ଡିଫେନ୍ସ କମ୍ପାନୀ ସହିତ ମିଶି ଲଇଟରିଂ ଯୁଦ୍ଧାସ୍ତ୍ର ନାଗାସ୍ତ୍ର 1 ବିକଶିତ କରିଛି। ଏଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ମାନବହୀନ ବିମାନ ଅଟେ। ସେଗୁଡ଼ିକ ନିରୀକ୍ଷଣ, ଲକ୍ଷ୍ୟ ଟ୍ରାକିଂ ଏବଂ ବିସ୍ଫୋରକ ଯୁଦ୍ଧାସ୍ତ୍ର ସହିତ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ ଅଟେ। ଏହି ଡ୍ରୋନ୍ଗୁଡ଼ିକ ନିଜ ଟାର୍ଗେଟରେ ଯାଇ ମାଡ଼ ହୋଇ ତାହାକୁ ଧ୍ୱଂସ କରିଥାନ୍ତି। ଏଣୁ ଏଗୁଡ଼ିକୁ ଆତ୍ମଘାତୀ ବା କାମିକାଜି ଡ୍ରୋନ୍ ବି କୁହାଯାଇଥାଏ। 6 ଏବଂ 7 ମେ ମଧ୍ୟରାତ୍ରିରେ ଭାରତୀୟ ସାମରିକ ବାହିନୀ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ନଅଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିବା ପାଇଁ ବଡ଼ ପରିମାଣରେ ଲଇଟରିଂ ଗୋଳାବାରୁଦ କିମ୍ବା ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର କରିଥିଲା। ଏହି ଡ୍ରୋନ୍ଗୁଡ଼ିକ ପାକିସ୍ତାନରେ ପ୍ରବେଶ କରି ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଛି। ଏହି ଡ୍ରୋନ୍ଗୁଡ଼ିକ ଲକ୍ଷ୍ୟସ୍ଥଳକୁ ଚିହ୍ନଟ ଏବଂ ଟ୍ରାକିଂ କରିବାକୁ ଏକ ବିସ୍ଫୋରକ ଯୁଦ୍ଧାସ୍ତ୍ର ସହିତ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ ଅଟେ। ବେଙ୍ଗାଲୁରୁର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଦ୍ୱାରା ମଧ୍ୟ ଏ ଧରଣର ଡ୍ରୋନ୍ ତିଆରି କରାଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଲଗାତାର ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ନେଉଛି। ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ, ଆଉ ଏବେ ଅପରେସନ ସିନ୍ଦୁର ଚଳାଇଛି ଭାରତ। ମେ 7 ତାରିଖ ରାତିରୁ ପାକିସ୍ତାନରେ ଥିବା ଅନେକ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରୁଛି ଭାରତ। ତେବେ ଏହାରି ମଧ୍ୟରେ ଆଉ ଏକ କଡ଼ା ପଦକ୍ଷେପ ନେଇଛନ୍ତି ଭାରତ ସରକାର। ଭାରତ ସରକାର ଏବେ ଏକ କଡ଼ା ପଦକ୍ଷେପ ନେଇ ପଡ଼ୋଶୀ ଦେଶର ମିଡିଆ କଣ୍ଟେଣ୍ଟକୁ ବ୍ୟାନ୍ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ସରକାର ଡିଜିଟାଲ ଷ୍ଟ୍ରାଇକ୍ କରି ପାକିସ୍ତାନର ଅନେକ ସେଲିବ୍ରିଟିଜ୍ ସୋସିଆଲ ମିଡିଆ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଥିଲେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଓଟିଟି ପ୍ଲାଟଫର୍ମ ଏବଂ ମିଡିଆ ଷ୍ଟ୍ରିମିଂ ପ୍ଲାଟଫର୍ମକୁ ଜାରି କରିଥିବା ଆଡଭାଇଜରୀରେ କୁହାଯାଇଛି ଯେ ଏବେ ପାକିସ୍ତାନର ସବୁ କଣ୍ଟେଣ୍ଟ ଭାରତରେ ଦେଖାଇବା ବନ୍ଦ କରାଯାଉ। ଅର୍ଥାତ୍ ଓଟିଟି ପ୍ଲାଟଫର୍ମ, ୟୁଟ୍ୟୁବ୍ ଏବଂ ସବୁ ଅଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ବର୍ତ୍ତମାନ ପାକିସ୍ତାନରେ ପ୍ରସ୍ତୁତ ହୋଇଥିବା ସବୁ ପ୍ରକାର କଣ୍ଟେଣ୍ଟ ଭାରତରେ ବ୍ୟାନ୍ କରାଯାଇଛି। ମନ୍ତ୍ରଣାଳୟ ଆଡଭାଇଜରୀରେ କହିଛି ଯେ ଭାରତ ଜାତୀୟ ସୁରକ୍ଷାକୁ ଧ୍ୟାନରେ ରଖି ସବୁ OTT platform, media streaming platform ଏବଂ ଡିଷ୍ଟ୍ରିବ୍ୟୁଟର ସଂସ୍ଥାକୁ ପରାମର୍ଶ ଦିଆଯାଇଛି, ସେମାନେ ପାକିସ୍ତାନରେ ନିର୍ମିତ ୱେବ୍ ସିରିଜ୍, ଫିଲ୍ମ, ଗୀତ, ପୋଡକାଷ୍ଟ ଏବଂ ଅନ୍ୟ ଷ୍ଟ୍ରିମିଂ ମିଡିଆ କଣ୍ଟେଣ୍ଟ ଉପରେ ତୁରନ୍ତ ରୋକ ଲଗାଯାଉ। ଆଡଭାଇଜରୀରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଉଲ୍ଲେଖ କରାଯାଇଛି। ତେବେ ଏଥିରେ କୁହାଯାଇଛି, ଭାରତରେ ହୋଇଥିବା ଅନେକ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ 2025 ଏପ୍ରିଲ 22ରେ ପହଲଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଯେଉଁଥିରେ ଅନେକ ନେପାଳୀ ନାଗରିକଙ୍କ ସମେତ ଅନେକ ଭାରତୀୟଙ୍କର ହତ୍ୟା କରାଯାଇଥିଲା। ଏହି ଘଟଣାରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ପହଲଗାମ ଆକ୍ରମଣର ଜବାବରେ ଭାରତ ମେ 7 ତାରିଖ ରାତିରେ ପାକିସ୍ତାନରେ ଥିବା ନଅ ଆତଙ୍କୀ ଠିକଣାରେ ମିସାଇଲ ମାଡ଼ କରିଛି। ଏହି ଆକ୍ରମଣରେ ପ୍ରାୟ 100 ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଅଛି। ସେହିଭଳି ଆକ୍ରମଣ ପରଠାରୁ ଉଭୟ ଦେଶ ମଧ୍ୟରେ ତିକ୍ତତା ବଢ଼ିଛି। ପାକିସ୍ତାନ ଭାରତର ଅନେକ ସହରରେ ଆକ୍ରମଣର ଚେଷ୍ଟା କରିଥିଲା, ଯାହାଦ୍ୱାରା ଭାରତୀୟ ସେନା ବିଫଳ କରିଛି। ସେହିଭଳି ଭାରତ ପାକିସ୍ତାନର ମିସାଇଲ ଡିଫେନ୍ସ ସିଷ୍ଟମକୁ ମଧ୍ୟ ନଷ୍ଟ କରିଛି। ଭାରତର ଏୟାର ଷ୍ଟ୍ରାଇକ୍ରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ଭାଇ ରୌଫ ଅଜହର ସଫା। ଏୟାର ଷ୍ଟ୍ରାଇକ୍ରେ ଟଳି ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ଭାଇ ଅବଦୁଲ ରୌଫ ଅଜହର ସଫା ହୋଇଗଲା। କାନ୍ଦାହାର ହାଇଜାକ୍ ଓ ସଂସଦ ଆକ୍ରମଣର ଥିଲା ମାଷ୍ଟରମାଇଣ୍ଡ। ଭାରତର ଏୟାର ଷ୍ଟ୍ରାଇକ୍ରେ ଅବଦୁଲ ରୌଫ ଅଜହର ଗମ୍ଭୀର ଭାବେ ଆହତ ହୋଇଥିଲା। ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାର ମୃତ୍ୟୁ ହୋଇଛି। ଅବଦୁଲ ରୌଫ କିଏ? ଚର୍ଚ୍ଚାରେ ଆତଙ୍କୀ ମସୁଦ ଅଜହରର ଭାଇ ଅବଦୁଲ ରୌଫ ଅବଦୁଲ ପାକିସ୍ତାନରେ ନମାଜ ଜନାଜା ଆୟୋଜନ କରିଥିଲା। ଅବଦୁଲ ରୌଫ ଜେଇଏମ୍ର ବରିଷ୍ଠ ସଦସ୍ୟ ଥିଲା। 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ IC 814 କରିଥିଲା ଅପହରଣ। 2001 ଭାରତୀୟ ସଂସଦ ଆକ୍ରମଣରେ ଥିଲା ମାଷ୍ଟରମାଇଣ୍ଡ। 2016 ପଠାନକୋଟ ଏୟାରଫୋର୍ସ ବେସ୍ ଆକ୍ରମଣ ଭଳି ଆତଙ୍କବାଦୀ ଘଟଣାରେ ଜଡ଼ିତ ଥିଲା। ସଂସଦରେ କାନ୍ଦିଲେ ଶାହବାଜଙ୍କ ଦଳର ସାଂସଦ। କହିଲେ, ହେ ଆଲ୍ଲା, ଆମକୁ ରକ୍ଷା କରନ୍ତୁ। ଭାରତ ପକ୍ଷରୁ ଆତଙ୍କବାଦୀ ଆଡ୍ଡା ଉପରେ କରାଯାଇଥିବା ବିମାନ ଆକ୍ରମଣ ପରେ ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି। ପାକିସ୍ତାନ ଭୟ କରୁଛି ଯେ ଭାରତ ପୁଣି ଥରେ ଆକ୍ରମଣ କରିପାରେ। ଏହି ସମୟରେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ପିଏମ୍ଏଲ୍ଏନ୍ ସାଂସଦ ତାହିର ଇକବାଲ ଭୋ ଭୋ ହୋଇ କାନ୍ଦିଛନ୍ତି। ପିଏମ୍ଏଲ୍ଏନ୍ ହେଉଛି ପାକ୍ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଦଳ। ତାହିର ଇକବାଲ ପାକିସ୍ତାନୀ ସଂସଦରେ କହିଛନ୍ତି ଯେ ହେ ଆଲ୍ଲା, ଆମକୁ ରକ୍ଷା କରନ୍ତୁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫଙ୍କ ସମେତ ଅନେକ ନେତା ଭାରତର କାର୍ଯ୍ୟାନୁଷ୍ଠାନକୁ ନେଇ ଭୟଭୀତ। ବୁଧବାର ଦିନ ଭାରତୀୟ ସେନା ପିଓକେ ଓ ପାକିସ୍ତାନର ଅନେକ ଅଞ୍ଚଳରେ ବିମାନ ଆକ୍ରମଣ କରି ଆତଙ୍କବାଦୀ ଆଡ୍ଡାଗୁଡ଼ିକ ଧ୍ୱଂସ କରିଦେଇଛି। ଏହାପରେ ଆତଙ୍କିତ ପାକିସ୍ତାନୀ ଭାରତୀୟ ସେନାର ଅନେକ ସାମରିକ ଘାଟିକୁ ଟାର୍ଗେଟ କରି ବିଫଳ ହୋଇଛି। ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିବାକୁ ଏକ ବିଫଳ ପ୍ରୟାସ କରିଥିଲା, ଯେଉଁଥିରୁ ସାତୋଟି ସହର ପଞ୍ଜାବର ଥିଲା। ଭାରତର S-400 ଆକାଶରେ ହିଁ ପାକିସ୍ତାନର କ୍ଷେପଣାସ୍ତ୍ରକୁ ଧ୍ୱଂସ କରିଦେଇଥିଲା।
ଗୁରୁବାର ଏକ ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିର ଉପରେ ଅପରେସନ ସିନ୍ଦୁର ଅଧୀନରେ କରାଯାଇଥିବା କ୍ଷେପଣାସ୍ତ୍ର ଆକ୍ରମଣରେ ଅତି କମ୍ରେ 100 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ବୈଠକରେ ଉପସ୍ଥିତ ନେତାମାନଙ୍କୁ ଏହା ମଧ୍ୟ କହିଥିଲେ ଯେ ଏହା ଏକ ଚାଲୁଥିବା ଅଭିଯାନ ଏବଂ ଯଦି ଭାରତର ଲକ୍ଷ୍ୟଭେଦୀ ଆକ୍ରମଣ ପରେ ପାକିସ୍ତାନ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଭାରତ ଏହାର ଉଚିତ ଜବାବ ଦେବ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ଓଡ଼ିଶା ଗସ୍ତରେ ଆସିବାକୁ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ବାତିଲ ହୋଇଛି। ଅପରେସନ ସିନ୍ଦୁର ପାଇଁ ଗସ୍ତ ବାତିଲ ହୋଇଥିବା ସୂଚନା ମିଳିଛି। ପୁରୀ, ସମ୍ବଲପୁର ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର ଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଶୀର୍ଷରେ ପହଞ୍ଚିଛି। ବୁଧବାର ଭୋର ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଅବସ୍ଥାନଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ର ଆକ୍ରମଣ କରିଛି। ଏହି ଅପରେସନ, ଯାହାକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି, ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଭାବେ ନିଆଯାଇଛି। ପହଲଗାମ ଆକ୍ରମଣରେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଭାରତୀୟ ସେନା ପାକିସ୍ତାନର ମୁରିଦେ, ବାହାୱାଲପୁର, ସିଆଲକୋଟ ଓ ପିଓକେରେ କୋଟଲି ଓ ମୁଜାଫରାବାଦ ସମେତ ମୋଟ ନଅଟି ଆତଙ୍କବାଦୀ ଅବସ୍ଥାନକୁ ଟାର୍ଗେଟ କରିଛି। ଏହି ଆକ୍ରମଣରେ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବା ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକର ମୁଖ୍ୟାଳୟ ଧ୍ୱଂସ ହୋଇଛି। ତେବେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଏହି ଆକ୍ରମଣ ସୀମିତ ଓ ଅଣ ଉତ୍ତେଜନାମୂଳକ ଥିଲା ଏବଂ କୌଣସି ପାକିସ୍ତାନୀ ସୈନ୍ୟ ଅବସ୍ଥାନକୁ ଟାର୍ଗେଟ କରାଯାଇ ନାହିଁ। ଆକ୍ରମଣରେ ବାଙ୍ଗାଲୋରର ନିର୍ମିତ କାମିକାଜେ ଡ୍ରୋନ୍ ବ୍ୟବହାର କରାଯାଇଥିଲା, ଯାହା ଇସ୍ରାଏଲ ସାମରିକ ପ୍ରଯୁକ୍ତି ସହଯୋଗରେ ତିଆରି ହୋଇଛି। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ମୁକାବିଲା ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ସବୁ ପ୍ରକାର ସ୍ଥିତି ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ବଜାରରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି ଡାଲି, ଚାଉଳ ଏବଂ ତେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। କୌଣସି ପ୍ରକାର କଳାବଜାରୀକୁ ଦିଆଯିବନି ପ୍ରଶ୍ରୟ। ତେବେ ସରକାରଙ୍କ ନଜରରେ ଅଛି ମାର୍କେଟ। ଅପରେସନ ସିନ୍ଦୁରରେ ସୀମିତ ରହିବନି ଆକ୍ସନ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗକୁ ନିଆଯିବ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ। ସେହିପରି ମନ୍ତ୍ରୀ କହିଛନ୍ତି ଯେ ରବି ଧାନ ପାଇଁ ପଞ୍ଜୀକରଣ ସରିଛି। ଏହାପରେ ସ୍ୟାଟେଲାଇଟ୍ ସର୍ଭେ କରାଯିବ। ଏଥର ଆମେ 20ଟି ଜିଲ୍ଲାକୁ ନେଇଛୁ। ଆଗରୁ 17 ଜିଲ୍ଲାରେ ପଞ୍ଜୀକରଣ ହେଉଥିଲା। ସପ୍ତାହେ ଭିତରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ମଣ୍ଡି ଦାୟିତ୍ୱରେ ନୋଡାଲ ଅଫିସର ରହିବେ। ଆମର ଟାର୍ଗେଟ 15 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି। କଟନୀ ଛଟନୀ କରାଇ ଦିଆଯାଇ ନାହିଁ। ଅସାଧୁ ମିଲରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନିର୍ମାଣ ହେବ 23ଟି ଇଭି ଷ୍ଟେସନ। ବିମାନ ପରିଚାଳନା ପରିସର ସୀମାବଦ୍ଧତା ଯୋଗୁଁ ଇଣ୍ଡିଗୋ ଜୁନ୍ 14 ପର୍ଯ୍ୟନ୍ତ ଆଲମାଟି ବା କାଜାଖସ୍ତାନ ଏବଂ ତାସ୍କେଣ୍ଟକୁ ସିଧାସଳଖ ବିମାନ ଉଡ଼ାଣ ବାତିଲ କରିଛି। ଏନେଇ ଇଣ୍ଡିଗୋ ବିମାନ କମ୍ପାନୀ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ବୋଲି ଜଣେ ବିମାନ ଅଧିକାରୀ କହିଛନ୍ତି। ଇଣ୍ଡିଗୋ ଦେଶର ସର୍ବବୃହତ ବିମାନ କମ୍ପାନୀ, ଯାହା ଦିଲ୍ଲୀରୁ ଦୁଇଟି ବିଦେଶୀ ସହରକୁ ଦୈନିକ ଉଡ଼ାଣ ପରିଚାଳନା କରୁଛି। ଏହା ପ୍ରଥମେ ମେ 7 ପର୍ଯ୍ୟନ୍ତ ଆଲମାଟି ଏବଂ ତାସ୍କେଣ୍ଟକୁ ବିମାନ ସେବା ବନ୍ଦ କରିଥିଲା। 24 ଏପ୍ରିଲରୁ ପାକିସ୍ତାନ ଏୟାରସ୍ପେସ୍ ବନ୍ଦ ହେବା ପରେ ପଶ୍ଚିମକୁ ଉଡ଼ାଣ ପରିଚାଳନା କରୁଥିବା ଭାରତୀୟ ବିମାନ କମ୍ପାନୀଗୁଡ଼ିକ ଲମ୍ବା ରୁଟ୍ ନେଉଛନ୍ତି ଏବଂ ନ୍ୟାରୋ ବଡି ବିମାନଗୁଡ଼ିକ ଦୀର୍ଘ ସମୟ ପାଇଁ ନନ୍ଷ୍ଟପ୍ ଚାଲିନପାରେ। ଇଣ୍ଡିଗୋ ଆଲମାଟି ଏବଂ ତାସ୍କେଣ୍ଟ ପାଇଁ ଏୟାରବସ୍ ନ୍ୟାରୋ ବଡି ବିମାନ ପରିଚାଳନା କରେ। ଏବେ ଆଲମାଟି ଏବଂ ତାସ୍କେଣ୍ଟକୁ ଉଡ଼ାଣ ବର୍ତ୍ତମାନ ଜୁନ୍ 14 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। 25 ଏପ୍ରିଲରେ ଇଣ୍ଡିଗୋ କହିଥିଲା ଯେ ଏହାଦ୍ୱାରା ପରିଚାଳିତ ପ୍ରାୟ 50ଟି ଅନ୍ତର୍ଜାତୀୟ ରୁଟ୍ ପାଇଁ ଲମ୍ବା କ୍ଷେତ୍ର ଆବଶ୍ୟକ ହେବ ଏବଂ ତେଣୁ କିଛି ସାମାନ୍ୟ ସମୟସୂଚୀ ପରିବର୍ତ୍ତନ ହୋଇପାରେ। ସମାନ ପ୍ରତିବନ୍ଧକ ଏବଂ ସୀମିତ ପୁନରୁଦ୍ଧାର ବିକଳ୍ପ ସହିତ ଦୁର୍ଭାଗ୍ୟବଶତଃ ଆଲମାଟି ଏବଂ ତାସ୍କେଣ୍ଟ ଇଣ୍ଡିଗୋର ବର୍ତ୍ତମାନର ଫ୍ଲିଟର କାର୍ଯ୍ୟକ୍ଷମ ପରିସର ବାହାରେ ଅଛନ୍ତି ବୋଲି ଏହା କହିଥିଲା। ତେବେ ଆଲମାଟିକୁ ଉଡ଼ାଣ ଏପ୍ରିଲ 27ରୁ ଅତିକମରେ ମେ 7 ପର୍ଯ୍ୟନ୍ତ ଏବଂ ତାସ୍କେଣ୍ଟକୁ ଏପ୍ରିଲ 28ରୁ ମେ 7 ପର୍ଯ୍ୟନ୍ତ ବାତିଲ କରାଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅତିକମରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଭାରତ ଓ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା ଏବଂ ଭାରତ ପ୍ରତିଶୋଧମୂଳକ ପଦକ୍ଷେପ ଆରମ୍ଭ କରିଥିଲା। ପାକିସ୍ତାନ 24 ଏପ୍ରିଲରେ ଭାରତୀୟ ବିମାନ ସେବା ପାଇଁ ତାର ଆକାଶ ସୀମା ବନ୍ଦ କରିଦେଇଥିଲା ଏବଂ ପରେ ଏପ୍ରିଲ 30ରେ ଭାରତୀୟ ଆକାଶ ସୀମା ବ୍ୟବହାର କରିବାକୁ ପାକିସ୍ତାନକୁ ବାରଣ କରିଥିଲା। ବୁଧବାର ଅପରେସନ ସିନ୍ଦୁର ଅଧୀନରେ ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଲକ୍ଷ୍ୟସ୍ଥଳ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। Bureau report, the News Today.